ପଖାଳ ସାଙ୍ଗକୁ ଶାଗ, ବଢ଼ିଚୁରା, ମାଛ ଭଜା, ଛୁଇଁ ଭଜା, ଟମାଟୋ ପୋଡ଼ା ଏବଂ ମିକ୍ସର ପରି ଭଳିକି ଭଳି ସୁସ୍ୱାଦୁ ବ୍ୟଞ୍ଜନ ଆଉ ସମସ୍ତେ ବେଶ ଉତ୍ସାହର ସହ ଖାଇ ଚାଲିଛନ୍ତି। ପୁଣି କିଏ ପଖାଳକୁ ନେଇ ଗୀତ ଗାଉଛି। ବିଶ୍ୱ ପଖାଳ ଦିବସ ଅବସରରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଆୟୋଜିତ ପଖାଳ ମହୋତ୍ସବରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ।
ଓଡ଼ିଆ ଘରର ପ୍ରମୁଖ ଖାଦ୍ୟ ପଖାଳକୁ ନେଇ ଆଜି ସାରା ବିଶ୍ୱ ପାଳୁଛି ପଖାଳ ଦିବସ ଏବଂ ଏଥିରୁ ଅନୁଗୁଳ ମଧ୍ୟ ବାଦ ପଡ଼ିନି। ଅନୁଗୁଳରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଇଏ ପଖାଳ ଦିବସକୁ ପାଳନ କରାଯାଉଛି। ସମ୍ବାଦ କାର୍ଯ୍ୟାଳୟ ପରିସରରେ ଇଏ ପଖାଳ ଦିବସ ପାଳନ କରାଯାଉଛି ଏବଂ ଅନେକ କବି, କବୟିତ୍ରୀ, ସାହିତ୍ୟିକ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଏ ପଖାଳ ଓଡ଼ିଆ ଘରର ଯେଉଁ ଖାଦ୍ୟ, ଯେଉଁଟି ହେଉଛି ମୁଖ୍ୟ ଖାଦ୍ୟ, ସେ ମୁଖ୍ୟ ଖାଦ୍ୟ ପଖାଳକୁ ନେଇ କିଛି ପଖାଳକୁ ନେଇ ଶୁଣେଇବେ ଆପଣ?
ଆଜ୍ଞା, ବହୁତ ଧନ୍ୟବାଦ। ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ ମୋର ପଖାଳ କଂସା, ତୋ ବିହୁନେ ସଜନୀରେ, ତୋ ବିହୁନେ ସଜନୀରେ ଉଡ଼ିଲା ହଂସା, ଆସ ଜୀବନ ଧନ ମୋର ପଖାଳ କଂସା, ଆସ ଜୀବନ ଧନ। ବହୁତ ଧନ୍ୟବାଦ।
ଯେମିତି ଶୁଣୁଥିଲେ ଯେ ପଖାଳ କଂସା କେମିତି ଯେ ତା ବିନା ହଂସା ଉଡ଼ିଯାଏ, ସେ କଥା ତାକୁ କବିତା ମାଧ୍ୟମରେ ମଧ୍ୟ ଓଡ଼ିଶାରେ ବର୍ଣ୍ଣନା ହେଇଛି ଏବଂ ସମସ୍ତେ ବର୍ତ୍ତମାନ ପଖାଳ ଖାଉଛନ୍ତି। ଏବଂ ଅନେକ ଅଛନ୍ତି ଯେ ଇଏ ପଖାଳ ଆପଣ ସବୁଦିନ ଖାଆନ୍ତି ନା ଆଜି କେବଳ ପଖାଳ ଦିବସ ପାଳନ ହେଉଛି ବୋଲି ପଖାଳ ଖାଉଛନ୍ତି?
ନା, ବିଶେଷ ଭାବରେ ଖରା 3 ମାସ ନିଶ୍ଚିତ ଭାବରେ ଆମର ଘରେ ପ୍ରତ୍ୟେକ ଦିନ ପଖାଳ ହୁଏ। ଏପରିକି ମୋର ପୁଅ ଦିନେ ପଖାଳ ହେଇନଥିଲା, ଛାଡ଼ିକି ଯାଇକି ହୋଟେଲରେ ପଖାଳ ଖାଇଲା। ତେଣୁ ପଖାଳ ଦିବସର ମହତ୍ତ୍ୱ କେବଳ ନୁହେଁ, ପଖାଳ ସ୍ୱାସ୍ଥ୍ୟ ଦୃଷ୍ଟିରୁ, ପ୍ରତ୍ୟେକ ଦୃଷ୍ଟିରୁ ବହୁତ ଆମର ଓଡ଼ିଆର ସ୍ପନ୍ଦନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓଡ଼ିଆର ଇଏ ସ୍ପନ୍ଦନ ଯେ ଯେମିତି କହୁଥିଲେ ଯେ ଘରେ ଯଦି ପଖାଳ ନ ହେଉଛି ତାହେଲେ ପୁଅ ବି ଯାଇ ହୋଟେଲରେ ପଖାଳ ଖାଉଛି। ଆପଣଙ୍କଠୁ କିଛି ଶୁଣିବାକୁ ଚାହିଁବୁ ଇଏ ପଖାଳକୁ ନେଇକି। ଇଏ ପଖାଳ ତ ଏବେ ଖାଉଛନ୍ତି, ଆମେ ଦେଖୁଛୁ ଯେ ଆଉ କେବଳ ବୋଧହୁଏ ଯାହା ତୋରାଣୀ ବାକି ରହିଛି।
ଏ ପଖାଳ ଖାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଯୁଗରେ ସମସ୍ତଙ୍କର ମାନସିକ ଚିନ୍ତା ଭାରି ପ୍ରୋବ୍ଲେମ୍, କାହାକୁ ନିଦ ହେଉନି। ଏ ନିଦ ପାଇଁ ଲୋକେ ବର୍ତ୍ତମାନ ପାଗଳ, କାହାକୁ କୌଣସି ଏତେ ଲୋକ ବ୍ୟସ୍ତର ଯେ କାହାକୁ ନିଦ ହେଉନି। କିନ୍ତୁ ଇଏ ଗୋଟିଏ ମେଡ଼ିସିନ, ଏ ପଖାଳ ଖାଇଦେଲେ ଯେଉଁ ଶାନ୍ତିରେ ଆରାମରେ ଶୁଅନ୍ତି, ବିଲ ଗଛ ତଳେ ଶୁଅନ୍ତି, 5 ମହଲା କୋଠା ଏସି ମଧ୍ୟ ବି ହେବନି ନିଦ, ବିଲରେ ଗଛ ମୂଳେ ମଧ୍ୟ ଏଇ ପଖାଳ ଖାଇ ଶୋଇପଡ଼ନ୍ତି। ତେଣୁ ଇଏ ପଖାଳକୁ ଆମକୁ ଆଜି ବଡ଼ ମେଡ଼ିସିନ ଭଳିଆ କାମ କରୁଛି। ତେଣୁ ଆମେ ପଖାଳ ଦିବସ ଆଜି ପାଳନ କରୁଛୁ।
ଆପଣଙ୍କ ମୁହଁରୁ ଇଏ ପଖାଳକୁ ନେଇକି, ଆପଣ ତ ବିଦେଶକୁ ବି ଯାଆନ୍ତି, ସେଠି ବି କ'ଣ ପଖାଳ ଖିଆଯାଏ?
ହଁ, ସେଠି ବି ଯେଉଁ ଓଡ଼ିଆମାନେ ଅଛନ୍ତି ପ୍ରାୟ ମଝିରେ ମଝିରେ ସେମାନେ ଖାଆନ୍ତି। ଆମେ ଥିଲାବେଳେ ମଧ୍ୟ ଆମ ଘରେ ଆମେ କେତେଥର ପଖାଳ କରି ଖାଇଛୁ। ଇଏ ହେଉଛି ଆମର ଓଡ଼ିଆ ଜାତୀୟ ଖାଦ୍ୟ, ଇଏ ଆମ ଅସ୍ମିତା ଏବଂ ଏଇ ଖାଦ୍ୟକୁ ନେଇକି ଆମେ ଗର୍ବ କରିବା କଥା। ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଏ ପଖାଳର ମହତ୍ତ୍ୱ, ତାର ସ୍ୱାସ୍ଥ୍ୟଗତ ଦିଗକୁ ବିଚାରକୁ ନେଇକରି ଏହାର ବହୁତ ପ୍ରଚାର ପ୍ରସାର ହେଉଛି ଏବଂ ସମ୍ବାଦ ଆମ ଓଡ଼ିଶା ଏବଂ ସାହିତ୍ୟ ଘରକୁ ଆମେ ଧନ୍ୟବାଦ ଦେବା, ପଖାଳକୁ ଲୋକାଭିମୁଖୀ କରିବାରେ ଓଡ଼ିଶା ବାହାରେ ବହୁତ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି।
ଓଡ଼ିଶାର ଅସ୍ମିତା, ଓଡ଼ିଆର ଅସ୍ମିତା, ତେଣୁ ଏ ଦିଗରେ ଯେଉଁ ପଖାଳ ଦିବସ ପାଳନ କରାଯାଉଛି ତାକୁ କେମିତି ଆଗାମୀ ଦିନରେ ବିଶ୍ୱ ଦରବାରରେ ପହଞ୍ଚାଇବେ ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.